ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଗୋଟେ କଥା କହିବାକୁ ଆସିଥିଲି। ସବୁଦିନ ତ ମୁଁ ଭିଡ଼ିଓ ପକାଉଛି, ଆପଣମାନେ ଜାଣିଥିବେ। ଗୋଟେ ଭଉଣୀ ମୋତେ ଆସିକି ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେ ଭଉଣୀ, ଆପଣ କାହିଁକି ତାଙ୍କ ନାଁରେ କେସ୍ କରୁନାହାନ୍ତି? ଭଉଣୀ, ମୁଁ କ'ଣ କେସ୍ କଲେ ମିଳିବ ମୋତେ? ସେଥିରୁ କ'ଣ ମିଳିବ? ମୋ ସ୍ୱାମୀ, ଯାହାକୁ ମୋ ଜୀବନଠାରୁ ଅଧିକା ଭଲ ପାଉଥିଲି, ସିଏ ତ ମୋଠୁ ଦୂରେଇ ଗଲେ। ଦୁଇରେ, ଶାଶୁ ଘରେ ଯେଉଁ ଟାଇମ୍ରେ ଯାଇକି ଶାଶୁ ଘରେ ହକ୍ ଜମେଇବାର ଥିଲା, ଶାଶୁ ଘରେ ହକ୍ ଜମେଇ ପାଇଲିନି। ତାପରେ 3 ନମ୍ବରରେ, ଶାଶୁ ଶ୍ୱଶୁରଙ୍କ ସେବା କରିବାର ସୌଭାଗ୍ୟ ମୋର ଚାଲିଗଲା, ଆଉ ନାହିଁ। ଶ୍ୱଶୁର ମୋର ଏ ଦୁନିଆରେ ନାହାନ୍ତି, ଚାଲିଗଲେଣି। ତାପରେ ଆଉ ଗୋଟେ କଥା, ଧନ ସମ୍ପତ୍ତି ପାଇଁ କେସ୍ କରନ୍ତି ଯେ, କିନ୍ତୁ ମୋ ସାଥ ଦେବ କିଏ? ମୋ ସାଥରେ ଦେବା ପାଇଁ କେହି ନାହାନ୍ତି ମୋ ସହିତ। ମୋ ଫ୍ୟାମିଲି କଥା ଆପଣମାନେ ଜାଣିନାହାନ୍ତି। ମୁଁ ଭଲ ପାଇକି ବାହା ହେଇଥିଲି ବୋଲି ମୋ ସପୋର୍ଟରେ କେହି ନାହାନ୍ତି, କେବଳ ମୁଁ, ମୋ ପୁଅ, ଆଉ ଭିଡ଼ିଓରେ ଦେଖିଥିବ ମୋ ଭାଇ, ଆଉ ଯେତିକି ଜଣ ଅଛନ୍ତି ସେମାନେ ମୋ ସପୋର୍ଟରେ। ମୋ ଭିଡ଼ିଓରେ ଯେତିକି ଜଣ ଦେଖିଥିବେ, ସେତିକି ଜଣ ମୋ ସପୋର୍ଟରେ ଅଛନ୍ତି, ଆଉ ସମସ୍ତେ ମୋର ବିପକ୍ଷରେ। ତ ସେଇଥିପାଇଁ ମୁଁ ଆଗକୁ ବଢ଼ି ପାଇଲିନି। ଯେଉଁ ଟାଇମ୍ରେ ସିଏ ଆଉ ଜଣକୁ ବିବାହ କରିସାରିଲେ, ମୁଁ କିନ୍ତୁ କିଛି କରିପାରିଲିନି, କାହିଁକିନା ମୋ ପୁଅ ସେତେବେଳକୁ ହେଇଥାଏ ମୋ ପେଟରେ 9 ମାସ। ତ 9 ମାସର ଛୁଆ ମୋ ପେଟରେ ଅଛି, ମୁଁ କୁଆଡ଼େ ଯାଇପାରିବି ନା କେସ୍ କରିପାରିବି? ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ରହୁଛି, ମୋତେ ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ ଦୟାକରି। ମୁଁ ଗୋଟେ ଦୁଃଖୀ ମଣିଷ କହିବାକୁ ଗଲେ ଚଳେ। ମୁଁ ଚାହୁଁଛି ୟୁଟ୍ୟୁବରେ ଆଗକୁ ଯିବା ପାଇଁ। ୟୁଟ୍ୟୁବରୁ ଯଦି ଆଗକୁ ଯାଇପାରିଲି, ମୋ ପାଇଁ ନୁହଁ, ମୋ ପିଲାଟା ଆଗକୁ ଭଲ ମଣିଷଟେ ହେଇପାରିବ। ଆଉ ଗୋଟେ କଥା, ଆପଣମାନେ ମୋତେ ଭିଡ଼ିଓ, ଯେତିକି ଭିଡ଼ିଓ ମୁଁ ପକାଉଛି, ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ପ୍ରଥମେ ପ୍ରଥମେ ୟୁଟ୍ୟୁବରେ ଛୋଟ ଛୋଟ ଭିଡ଼ିଓ ପକାଇବି, କାହିଁକିନା ବଡ଼ ଭିଡ଼ିଓ ପକାଇଲେ କିଏ ଦେଖିବେ ନ ଦେଖିବେ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ପକାଇବି। ଦୟାକରି ଯେତିକି ଜଣ ବି ମୋ ଫଲୋଅର୍ସ ଅଛନ୍ତି, ଯେଉଁ 800 ଜଣ ମୋ ସବସ୍କ୍ରାଇବରେ ଅଛନ୍ତି, ସେଇ 800 ଜଣ ଦେଖନ୍ତୁ ଦୟା କରିକି। ଆପଣମାନେ ଦେଖିଲେ ହିଁ ମୋ ପିଲାଟା ମଣିଷ ହେଇପାରିବ। ମୁଁ ନିଜେ ଜାଣିଛି, ଆପଣମାନେ ମୋ ପାଇଁ ଅଛନ୍ତି ବୋଲି ଆଜି ଆମେ ମା ପୁଅ ଟିକେ ଖୁସିରେ ଅଛୁ। ଆପଣମାନେ ସମସ୍ତେ ମୋତେ ଫେସବୁକ୍ରେ ଦେଖିଛନ୍ତି, କିନ୍ତୁ ମୁଁ ୟୁଟ୍ୟୁବ୍ କରୁନଥିଲି। ଏବେ ମୁଁ ଚାହୁଁଛି ୟୁଟ୍ୟୁବ୍ କରିବି। ଦୟା କରିକି ସମସ୍ତେ ମୋତେ ୟୁଟ୍ୟୁବରେ ସପୋର୍ଟ କରନ୍ତୁ, ଯେମିତିକି ଫେସବୁକ୍ରେ ସପୋର୍ଟ କରୁଛନ୍ତି। ତ ସେଇ କେସ୍ଟା ସେଇଥିପାଇଁ ଆମେ ଦେଇପାରୁନୁ, ମୋ ସାଙ୍ଗରେ କେହି ନାହାନ୍ତି ବୋଲି। କିନ୍ତୁ ଆପଣମାନେ ମୋ ସହିତ ଅଛନ୍ତି। ଯଦି ଆପଣମାନେ ଚାହିଁବେ, ଦୁନିଆରେ ଏତେ ଦୁଃଖୀ ଅଛନ୍ତି, ସବୁ ଦୁଃଖୀମାନେ ବି ରହୁଛନ୍ତି, ସେଇ ଦୁଃଖୀମାନଙ୍କ ଭିତରୁ ମୁଁ ଜଣେ ଦୁଃଖୀ। ଆପଣମାନେ ଯଦି ଚାହିଁବେ, ମୋ ଓଠରେ ଟିକେ ହସ ଫୁଟି ଉଠିବ। ତ ଦୟାକରି ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।